ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ଓ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁରୀ ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ଦିନ ପୁରୀ ଜିଲ୍ଲା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः।
ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସ୍ମିତା ସାହୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟରେ କ୍ରୀଡ଼ା ସଂସଦର ତରଫରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ 100, 200, 400 run, long jump, high jump, javelin throw, slow cycling, କୌତୁକ ପୋଷାକ ଆଦି ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଛାତ୍ରୀମାନେ ଭାଗ ନେଇଥିଲେ।
आज तो तुम्हारा हमारा बराबर होगी देश। अगर लोग तुम्हें जमींदार कहेंगे, मैं भी ठाकुरान सुनकर इतराऊंगी।
मैं स्वयं काल रात्रि बन जाती हूँ। जब पापों का भार देवता भी ना संभाल पाए, सभी देवता के अंशों से मैं दुर्गा बन जाती हूँ।
କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର ନେତ୍ରାନନ୍ଦ ଦାସ, ଡକ୍ଟର ରାକେଶ ମିଶ୍ର, ଶ୍ରୀ ଶିବଶଙ୍କର ତରେଇ, ମାନସ ବସ୍କେ, ଡକ୍ଟର ସୁଚେତା ହେମନ୍ତଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟାପକ ନରେନ୍ଦ୍ର କୁମାର ପରିଡ଼ା, ପ୍ରମୋଦ କୁମାର ଷଡ଼ଙ୍ଗୀ, ଡକ୍ଟର ଯୋଗମାୟା ବେହେରାଙ୍କ ସମେତ ଅନେକ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମୂହ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଆଶିଷ କୁମାର ମିଶ୍ରଙ୍କ ରିପୋର୍ଟ, ଶିକ୍ଷା ସମ୍ବାଦ।